Hello my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education Odia ପରିବାରକୁ। ପିଲାମାନେ, ସମସ୍ତଙ୍କୁ ବହୁତ ସାରା ସ୍ୱାଗତମ ଆଉ ଅଭିନନ୍ଦନ ଏତେ ସାରା ସବସ୍କ୍ରାଇବର ଦେଇଥିବା ପାଇଁ। ତ 2K subscriber ଆସିରେ ପହଞ୍ଚି ପାରିଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପିଲାମାନେ, ଆଜି ଯଦି ଦେଖିବା ଆମେ, ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହୁଛି। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। SKB education Odia ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ଆଦର୍ଶ ବିଦ୍ୟାଳୟ ସମ୍ବନ୍ଧିତ ଆଜି ମୁଁ ନେଇ ଆସିଛି। ତା ସମ୍ବନ୍ଧିତ ଶିକ୍ଷା ସମ୍ପର୍କିତ ସବୁଠି ବଡ଼ ବଡ଼ ଖବର ଗୁଡ଼ା ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। କେଉଁଠି? SKB education ଓଡ଼ିଆରେ, ଓଡ଼ିଶାର ନମ୍ବର 1 ଏଜୁକେସନାଲ୍ ଚ୍ୟାନେଲ୍। ଓକେ, ତ ପିଲାମାନେ, ଆଜି ଦେଖିବା ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଯେଉଁମାନେ ବି ପରୀକ୍ଷା ଦେବାକୁ ଚାହୁଁଛ, ତ ସେମାନଙ୍କର ଆସିଯାଇଛି କ'ଣ ଓଡ଼ିଶାର ସମସ୍ତ ଜିଲ୍ଲାର ଏକ୍ଜାମ୍ ସେଣ୍ଟର ଲିଷ୍ଟ। ତୁମେ ଦେଖିପାରିବ ଯେ ଓଡ଼ିଶାର ଯେଉଁ ଜିଲ୍ଲା ସବୁ ରହୁଛି, ସବୁ ଜିଲ୍ଲାର ଏକ୍ଜାମ୍ ସେଣ୍ଟର ଲିଷ୍ଟ ବା ଏକ୍ଜାମ୍ ସେଣ୍ଟର କେଉଁଠି ହେଇଛି। ଯେଉଁମାନେ ବି ଦେଖିନାହ ଏପର୍ଯ୍ୟନ୍ତ, ଦେଖିନେବ। କେମିତି ଦେଖିବ? ଯେଉଁମାନେ PDF ଦରକାର କରୁଛ, ଡିସ୍କ୍ରିପ୍ସନ୍ରେ ଦେଖିପାରିବ, ଆମର ଟେଲିଗ୍ରାମ ଲିଙ୍କ୍ ଅଛି। ତ ଟେଲିଗ୍ରାମ ତୁମେ ଜଏନ୍ କରିପାରିବ। ଓକେ, ଡେସ୍କ୍ରିପ୍ସନ୍କୁ ଗଲେ ତଳ ପଟେ ଆମର ଦେଖିପାରିବେ। ଆମର PDF link ପାଇବା ପାଇଁ ଆମର ଟେଲିଗ୍ରାମ ଲିଙ୍କରେ ଜଏନ୍ କରନ୍ତୁ। ଜଏନ୍ କରିକି PDF ପାଇଯିବେ। ଓକେ, ତ ଇଏ ଥିଲା ଆପଣମାନଙ୍କର ଗୋଟେ ବଡ଼ ବହୁତ ହି ବହୁତ ହି ଲାଟେଷ୍ଟ ଖବର। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଯେ ଓଡ଼ିଶାର ଯେଉଁ ସମସ୍ତ ଜିଲ୍ଲାର ଏକ୍ଜାମ୍ ସେଣ୍ଟର ଲିଷ୍ଟ ଆସିଯାଇଛି। ଚାଲନ୍ତୁ ନଜର ପକାଇବା ବା ଦେଖିବା ତ ସେ ଏକ୍ଜାମ୍ ସେଣ୍ଟର କ'ଣ ରହୁଛି ଆଉ ଓଡ଼ିଶାର କେଉଁ ଜିଲ୍ଲାରେ କେଉଁଠି ପଡ଼ିଛି। ଓକେ ରେ, ଓକେ, ଭେରି ଗୁଡ୍। ତ ଦେଖନ୍ତୁ, ଆମର ଚିଠି ଗୋଟେ ଆସିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ, 15/2/2022ରେ ଆସିଛି। ସେ କ'ଣ ଦେଖନ୍ତୁ, କ'ଣ ଦେଇଛି। It is hereby notified to all concerned that the Odisha Adarsha Vidyalaya entrance test 2022 shall be conducted at the following examination centers for direct entry or to class 6 and lateral entry to class 7, 8, 9. ତମେ ଦେଖିପାରୁଥିବେ, ଏଠି ଯେଉଁ ସେଣ୍ଟର ଗୁଡ଼ା ଦେଇଛି ନା, ଏଇ ସେଣ୍ଟର ମାନଙ୍କରେ ଆପଣମାନଙ୍କର ଯେଉଁ 6 କ୍ଲାସ୍ ରହୁଛି, ସେମାନଙ୍କର ଡାଇରେକ୍ଟ ଏଣ୍ଟ୍ରି ପରୀକ୍ଷା ହେବ। ଆଉ ଲାଟରାଲ୍ ଏଣ୍ଟ୍ରି ଯେଉଁ ରହୁଛି କ୍ଲାସ୍ 6, ସରି, କ୍ଲାସ୍ 7, 8 ଆଉ 9, ସେଇ ପିଲାମାନଙ୍କର ଏକ୍ଜାମ୍ ହେବ। ତ ସମସ୍ତେ ଦେଖିନିଅନ୍ତୁ ଆପଣଙ୍କ ଜିଲ୍ଲାରେ କେତେ ଗୋଟି ସେଣ୍ଟର ହେଇଛି ଆଉ କେଉଁଠି ହେଇଛି। Okay, the number of candidates allotted to each center is furnished below. ତାମାନେ ଦେଖନ୍ତୁ, ଏଠି କ'ଣ ଦେଇଛି ଆପଣଙ୍କ ଡିଟେଲ୍ସ ମୁଁ କହୁଛି, ଦେଖନ୍ତୁ। ତ ପ୍ରଥମେ ଦେଖନ୍ତୁ ଆପଣଙ୍କ ସିରିଏଲ୍ ନମ୍ବର, ଦେନ୍ ଆସିଲା district name, then centre code ରହୁଛି, ସେଣ୍ଟର କୋଡ଼୍ କ'ଣ ଦେଇଛି ଏଠି ଆପଣଙ୍କର, then name of the examination center, centre name କ'ଣ ରହୁଛି ତାକୁ ଦେଇଛି। ଦେନ୍ ଆପଣ କ୍ଲାସ୍ 6ରେ କେତେ ପିଲା ପରୀକ୍ଷା ଦେଉଛନ୍ତି, କ୍ଲାସ୍ 7ରେ କେତେ ପିଲା ପରୀକ୍ଷା ଦେଉଛନ୍ତି, କ୍ଲାସ୍ 8ରେ କେତେ ପିଲା ପରୀକ୍ଷା ଦେଉଛନ୍ତି ଆଉ କ୍ଲାସ୍ 9ରେ କେତେ ପିଲା ପରୀକ୍ଷା ଦେଉଛନ୍ତି। ଓକେ, ତ ମୋଟ ଉପରେ ଟୋଟାଲ୍ ପୁଣି କେତେ ପିଲା ଆପଣ ଓଭରଅଲ୍ କେତେ ପିଲା ପରୀକ୍ଷା ଦେଉଛନ୍ତି, ତାକୁ ଏଠି ମେନସନ୍ କରିଛି। ବୁଝିଲ ନା? ତ ଏଇଭଳି ଆମେ ଦେଖିବା ଓଡ଼ିଶାର ଯେଉଁ ଅଛି ଜିଲ୍ଲା ସଂଖ୍ୟା 30ଟି, ତ ପ୍ରାୟତଃ ପ୍ରତ୍ୟେକ ଜିଲ୍ଲାର କେଉଁଠି ସେଣ୍ଟର ହେଇଛି, ସବୁଗୁଡ଼ା ଆମେ ଏଠି ପାଇଯିବା। ବୁଝିଲା? ଯେଉଁମାନେ ବି ଏପର୍ଯ୍ୟନ୍ତ ସେଣ୍ଟର ଜାଣିନାହ ଯେ ତୁମର ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିଛି, ତ ପିଲାମାନେ, ତୁମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ। ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବ? ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ ଆମର ଭିଡ଼ିଓରେ ଦେଖିପାରିବ, ପ୍ଲେଲିଷ୍ଟ ଲିଙ୍କ୍ ଦିଆହେଇଛି। ସେଠି ଯାଇକି ତୁମେମାନେ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବା, ସେ ଭିଡ଼ିଓକୁ ଦେଖିକି ତୁମେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ। ବୁଝିଲ ନା? ତ ଇଏ ରହିଲା ଆପଣମାନଙ୍କର ପ୍ରତ୍ୟେକ ଜିଲ୍ଲା ପାଇଁ ସେଣ୍ଟର ସବୁ କ'ଣ ରହୁଛି। ଦେଖି ହେଉଛନ୍ତି ନା? ଏଠି ପାଖାପାଖି 28 ପେଜ୍ର ଗୋଟେ PDF ଅଛି। ଯଦି ଆପଣଙ୍କ ଜିଲ୍ଲାର ଆପଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ ଥିବା ଆମ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ କରିକି PDFଟି ନେଇଯାଆନ୍ତୁ। ଓକେ ନା? ତ ପିଲାମାନେ ଦେଖନ୍ତୁ, ଏଠି ବହୁତ ଜିନିଷ ଦେଇଛି ନା, ବହୁତ ଜିଲ୍ଲାର ଦେଇଛି। କଟକ ଦେଇଛି, ଢେଙ୍କାନାଳ, ଏମିତି ଆପଣଙ୍କର ଗଜପତି, ଗଞ୍ଜାମ, ତ ଏଇପରି ଆପଣଙ୍କର ବହୁତ ଜିଲ୍ଲା ଦେଇଛି, ଜଗତସିଂହପୁର। ଓକେ, ତ ଆପଣଙ୍କର ଦେଇଛି ଏଠି ଯାଜପୁର ବି ଅଛି। ତ ଯାଜପୁର ଦେଖନ୍ତୁ, ଆପଣଙ୍କର ପଡ଼ିଛି କ'ଣ? ବିଧାନଚନ୍ଦ୍ର ଏକାଡେମୀ ବାଲିଆପାଳ, ଓକେ, ବଡ଼ଚଣା ଗାର୍ଲସ ହାଇସ୍କୁଲ ବଡ଼ଚଣା, ଦେନ୍ ଆପଣଙ୍କର ବ୍ରଜସୁନ୍ଦର ହାଇସ୍କୁଲ ସାୟଦପୁର, ଦେନ୍ ବୁଢ଼ାରାଜା ନୋଡାଲ ବିଦ୍ୟାପୀଠ, ଦେନ୍ ଆପଣଙ୍କର ଦାନଗଦି, ଛତିଆ ନୋଡାଲ ହାଇସ୍କୁଲ ଛତିଆ, ଦାମୋଦର ନୋଡାଲ ବିଦ୍ୟାପୀଠ ଅଚ୍ୟୁତାନନ୍ଦ ଧର୍ମଶାଳା, ଦଶରଥପୁର ନୋଡାଲ ହାଇସ୍କୁଲ ଦଶରଥପୁର, ଧର୍ମଶାଳା ବାଣୀପୀଠ ଧର୍ମଶାଳା। ତ ଏଇଭଳି ଦେଖିବା, ଯାଜପୁର ବହୁତ ଗୁଡ଼ିଏ ସେଣ୍ଟର ପଡ଼ିଛି ଆପଣମାନଙ୍କର। Government girls high school Jajpur, government high school Ramachandrapur, Jagannath nodal high school Sukinda, Jajpur ଜିଲ୍ଲା ସ୍କୁଲ ଯାଜପୁର। ଓକେ, ତ ଏଇଭଳି ଦେଖିବା ଆମ ଯାଜପୁର ରୋଡ଼ ଯଦି ଆମେ ଦେଖିବା, ଯାଜପୁର ରୋଡ଼ ଆମର ଅଛି କ'ଣ ଦେଖନ୍ତୁ ଏଠି, NC high school Jajpur road ଅଛି ଗୋଟେ। ଆଉ ଗୋଟେ ଅଛି ଆପଣଙ୍କର କ'ଣ ଅଛି ରେ, ନବଭାରତୀ ବିଦ୍ୟାପୀଠ, ସରି, ବିଦ୍ୟାଭବନ ବାଲି ନୂଆଗାଁ, ସେ ଭଳି ନୂଆଗାଁ। ଦେନ୍ ଆପଣଙ୍କର ଦେଇଛି, ଆଚ୍ଛା, ଆଉ ପାଣିକୋଇଲି ଗୋଟେ ଦେଇଛି, ପାଣିକୋଇଲି ନୋଡାଲ ହାଇସ୍କୁଲ ପାଣିକୋଇଲି, ଆପଣଙ୍କର ଶଶିଭୂଷଣ ଗାର୍ଲସ ହାଇସ୍କୁଲ, ଯାଜପୁର road. Okay, ଏଇଭଳି ଆପଣଙ୍କର ବହୁତ ଗୁଡ଼ା ସ୍କୁଲ ଏଠି ଆପଣଙ୍କର ଦେଇଛି। ଆପଣ ଯଦି ଆପଣଙ୍କ ଜିଲ୍ଲାର ଦେଖିବା ପାଇଁ ଚାହୁଁଛନ୍ତି ନା, ତାହେଲେ ନିଶ୍ଚିତ ଭାବରେ ଆମର ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଆପଣ ସେ ନିଶ୍ଚିତ ଭାବରେ ପିଡିଏଫ୍ଟିକୁ ପାଇଯିବେ। ଓକେ ନା ପିଲାମାନେ? Okay, very good. ତ ଏଇଭଳି ଲାଟେଷ୍ଟ ଶିକ୍ଷା ସମ୍ପର୍କିତ ନ୍ୟୁଜ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଉ କିମ୍ବା ଯେକୌଣସି ସ୍କଲାରସିପ୍ ହେଉ ବା ପିଏମ୍ସିଟି ହେଉ, ଯେକୌଣସି ଜିନିଷ ହେଉ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିକି ନୋଟିଫିକେସନ୍କୁ ଦେଖିନେବେ। ଓକେ ପିଲାମାନେ, ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଆଉ ଆପଣମାନେ ହେଲ୍ପଫୁଲ୍ ହେଇଥିବ, ତା ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବ, ସେୟାର କରିବ ଆଉ ବହୁତ ମାତ୍ରାରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିଦିବ। ଭେରି ଗୁଡ୍ ବଚ୍ଚାପାଟି, ଗଡ୍ ବ୍ଲେସ୍ you ରେ। Thank you, thank you so much.